ପଶୁମାନଙ୍କୁ ଶାସ୍ତ୍ର ଦରକାର ଏକା ନା? କାହିଁକି ତାଙ୍କୁ ଭୁଲ କରିପାରିବେନି। କହିଲେ ପଶୁ ପକ୍ଷୀ ଦାରି ଚୋରି ବ୍ୟଭିଚାର କରିପାରିବେ କି ନାହିଁ? ତାଙ୍କ ଦ୍ୱାରା ଭୁଲ ହେଇପାରିବନି, ଉନ୍ନତି ମଧ୍ୟ ହେଇପାରିବ। ମଣିଷ ଭୁଲ ମଧ୍ୟ କରିବ, ଆଉ ଭୁଲ ମାନଙ୍କୁ କରେକ୍ସନ କରି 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 ମହାମାନବ ହେଇକିରି ପରମାତ୍ମା ପର୍ଯ୍ୟନ୍ତ ସେ ଯାଇପାରିବ। ପରମାତ୍ମା ମଧ୍ୟ ସେ ମଣିଷର ଗୋଡ଼ ତଳେ ବସିକିରି ନିଜକୁ ଭାଗ୍ୟବାନ ମାନନ୍ତି। ରାମ ଅବତାର ଦେଖନ୍ତୁ, କୃଷ୍ଣ ଅବତାର ଦେଖନ୍ତୁ, ସେ ଗୁରୁମାନଙ୍କ ଗୋଡ଼ ତଳେ ଗୋଡ଼ ସେବା କଲେ, ପାଦ ସେବା କଲେ। ସେ କହୁଛନ୍ତି, ହେ ମଣିଷ, ତୁ ମୋଠୁ ମଧ୍ୟ ଉପରକୁ ଯାଇପାରିବୁ, ତୋ ଗୋଡ଼ ତଳେ ମୁଁ, ତୋ ଗୋଡ଼ ଚିପିକି ମୁଁ ମଧ୍ୟ କୃତାର୍ଥ ମାନିବି। ସେ ସ୍ଥାୟୀ ମଣିଷ ଯାଇପାରିବ ଏ ବୁଦ୍ଧି ବଳରେ। ଯୋଉ ବୁଦ୍ଧି ବଳରେ, ଯୋଉ ବୁଦ୍ଧି ଶାସ୍ତ୍ର ଗୁରୁ ହିସାବରେ ଚାଲିବ ବୋଲେ ସେ ମଣିଷ ସେତେ ଉନ୍ନତି ପର୍ଯ୍ୟନ୍ତ ଯାଇପାରିବ। ନାଇଁ, ମନକୁ ଆସିଲା ବୋଲେ କରିବ ବୋଲେ ସାପ ବେଙ୍ଗ ହେଇକି ଯୋଉ ସେ ମଧ୍ୟ ଦିନେ ମଣିଷ କାଟିଲା, ତାକୁ ମନକୁ ଆସି କଣ୍ଟ୍ରୋଲ କଲା, ଯେମିତି ହେଲା ମନ ସେମିତି କଲା। ଆଜି ସାପ ବେଙ୍ଗ ହେଇକିରି ବୁଲୁଛି, ଇନ୍ଦ୍ର ହେଇକିରି ବୁଲୁଛି, ମୋକ୍ଷ ହେଇକିରି ପରମାତ୍ମାର ଐକ୍ୟ ମଧ୍ୟ ହେଇଗଲେ ମହାତ୍ମା ଗୁଡାକ ବୋଲେ ବୁଦ୍ଧି ବଳରେ। ସେଥିପାଇଁ ବୁଦ୍ଧିକୁ ଚଲେଇବାଟା ଆମକୁ ନିତାନ୍ତ ଦରକାର, ଶିଖିବାଟା ଟ୍ରେନିଂ ଦରକାର। ସେ ଟ୍ରେନିଂ କୋଉଠି ହଉଛି? ଶାସ୍ତ୍ର ଗୁରୁ। ସେମିତି ସେ ସ୍ଥାୟୀକୁ ଯିବା ଗୁରୁ। ସାମାନ୍ୟ ଲୁଗା ପିନ୍ଧିଦେଲେ ବି ଗୁରୁ ହେଇଯାଉନି, କି ମାଳ ଟୀକା ଟେପଣ କରିଦେଲେ ଗୁରୁ ହେଇଯାଉନି। ଗୁରୁ ହବାର ଅଛି ବୋଲେ ଗୁରୁମାନଙ୍କ ସହିତ କେତେ ବର୍ଷ ଜୀବନ ଯାପନ କରିକି, ଟ୍ରେନିଂ ନେଇ ସାଧନା କରିକି ସେ ଗୁରୁମାନେ ଯେବେ ଲାଇସେନ୍ସ ଦେବେ। ମୁଁ ସନ୍ତକ ପକେଇଦେବି ବୋଇଲେ ହବ ନାଇଁ। ମୁଁ ସେଇ ମଣିଷ ଏକା ଯେ ମୁଁ ମୋ ସନ୍ତକଟା ଏବେ ମୋ ସନ୍ତକଟା ପକେଇଦେଲି, ଲେକିନ କାଲି ମୁଁ ପିଏମ ହେଲା ପରେ, ଯୋଗୀ ସିଏମ ହେଲା ପରେ, ମୁଁ ଓଡ଼ିଶାର ଯୋଗୀ, ସପୋଜ ମୁଁ ଯୋଗୀ ଓଡ଼ିଶାର ହେଲି, କାଲି ମୁଁ ସନ୍ତକ ପକେଇଲି, ମୋ ସନ୍ତକର ଭ୍ୟାଲ୍ୟୁ ଅଛି କି ନାହିଁ? ଆଜିର ସନ୍ତକ କେତେ ଭ୍ୟାଲ୍ୟୁ ଅଛି, ଲେକିନ ସିଏମ ହେଲା ପରେ ସେ ମଣିଷ ଏକା, ଲେକିନ ତାର ସିଗ୍ନେଚର କେତେ ଫରକ ହେଇଗଲା। ସେମିତି ଗୁରୁ ବୋଇଲେ ବେଶରେ ଗୁରୁ ହଉନାହାନ୍ତି, ସେ ପାୱାରଟା, ସିଗ୍ନେଚର ପାୱାରଟା ଆସୁଛି। ସେମିତି ଗୁରୁମାନଙ୍କର, ସେମିତି ଶାସ୍ତ୍ରର ଆଶ୍ରୟ ନେଇକିରି ଯଦି ଆମେ ଜୀବନରେ ଚାଲିବା, ଆମ ପରମ ସୁଖୀ ହେବା, ଆମ ପାଖକୁ ଆସିବା ଲୋକ ମଧ୍ୟ ସୁଖୀ ହେବେ। ନାଇଁ, ଆମ ବୁଦ୍ଧି କହିବା ହିସାବରେ ଚାଲିବା, ଆମେ ଦୁଃଖୀ ରହିବା, ଆମ ଓଡ଼ିଶା ପଡ଼ିଶା ଦୁଃଖୀ ରହିବେ। ତମ ଜୀବନରେ ଯେତେ କଣ କମେଇ ଦିଅ, ଇନ୍ଦ୍ର ମଧ୍ୟ ଆଚିଭମେଣ୍ଟ, ଇନ୍ଦ୍ର ପଦବୀ ଆଚିଭମେଣ୍ଟ କଲା ମଣିଷ ଭୟଭୀତ ଅତୃପ୍ତି ହିଁ ହଉଛି। ଆମେ କଣ କରିବା? କୋଟି ଅରବ କମେଇଲେ ମଧ୍ୟ ଆମେ ଦୁଃଖୀ ରହିବା। ସେଥିପାଇଁ ଜୀବନରେ ଯଦି ଉପଲବ୍ଧି କରିବାର ଅଛି ବୋଲେ କଣ ବୋଲେ ସେ ବ୍ରହ୍ମଜ୍ଞାନ, ସେ ଗୁରୁମାନଙ୍କର ସେ ଶାସ୍ତ୍ର ବଳରେ ଦିଆଯାଇଥିବା ସେ ଜ୍ଞାନ, ଯୋଉ ଜ୍ଞାନ ବଳରେ ମଣିଷର ସବୁ ଇଚ୍ଛା ପୂରଣ ହେଇଯିବ। ହଉ, କାଲି ଆସନ୍ତୁ ନେକ୍ସଟ ଆଗକୁ କଣ। ଓମ୍।